ମାଛର ଟେଷ୍ଟଟା ପୁରା ମସ୍ତ ଅଛି, ପୁରା ହାର୍ଡ଼ ଭଜା ହେଇଛି। ପକେଇଦେବା ଭଜା ଆଳୁ ସହିତ ସାରୁ। ଫାଇନାଲି ଆମର ସାରୁ ଆଉ ଆଳୁ ପୁରା ଭଲସେ ସିଝି ସାରିଛି ଦୁଇଟାଙ୍କ। ଇଏ ବାହାରିଲା ସାଧା ଭାଇ ପାଇଁ। ହ୍ୟାଲୋ my YouTube family, Jay Jagannath, Jay Shriram. Welcome କରୁଛୁ ଆମର ଫ୍ରେଶ୍ ମୋବାଇଲ ଯାତ୍ରା ଝାକାସିଆ ଉଦଲା ବ୍ଲଗ୍ସରେ। ଆଶା କରୁଛୁ ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ଏମିତି ହସ ଖୁସିରେ ରୁହନ୍ତୁ। ଫ୍ରେଣ୍ଡସ୍, ଆଜିର ନୂଆ ଶାନଦାର ଭିଡ଼ିଓ ଷ୍ଟାର୍ଟ କରୁଛୁ। ଟାଇମ୍ ପାଖାପାଖି ହେଇଯିବ 9ଟା। ତ ବହୁତ ଡେରିରେ ଷ୍ଟାର୍ଟ କରୁଛୁ, ମାନେ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିକି ପଳେଇଥିଲୁ ମାଛ ପାଇଁ। ମାଛଟା ନେଇକି ଆସିକି ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ପୁରା ଭିଡ଼ ଥିଲା ଆଉ ପୁରା ମସ୍ତ ରୋହି ମାଛଟେ ଆଣିଛୁ। ରୋହି ମାଛର ଝୋଳ କରିବା, ଖାଇବା। ଆଉ ସାଧା ପାଇଁ ଯେଉଁମାନେ କମେଣ୍ଟ କରୁଛନ୍ତି, ନୂଆ ନୂଆ କମେଣ୍ଟ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ
ସାଧା ଭିଡ଼ିଓ ବି ବହୁତ ଜଲ୍ଦି ଆସିବାର ଅଛି।
ପନିର ଭିଡ଼ିଓ, ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବା। ତ ଆଜିର ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରିଦେବେ। ଯଦି ଭଲ ଲାଗିବ ଭିଡ଼ିଓଟା ଲାଇକ୍ କରି ଆଉ ବେଶୀ ଡେରି କରିବାନି, ମାନେ ଭିଡ଼ିଓଟା ଷ୍ଟାର୍ଟ କରୁ କରୁ ଡେରି ହେଇଗଲାଣି।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଚାଲନ୍ତୁ ଆରମ୍ଭ କରିଦେବା ଆଜିର ବ୍ଲଗ୍ଟିକୁ ବା ଦିନଟିକୁ। ତ ଫ୍ରେଣ୍ଡସ୍, ଆଜିର ମସ୍ତ ସ୍ପେଶାଲ ସ୍ପାଇସି ରୋହି ମାଛ ତରକାରୀ ପାଇଁ ଚୁଲା ଲାଗିକି ତାୱା ବସି ସାରିଛି। ଯେହେତୁ ଆମର ଫାଷ୍ଟ ମାଛ ଭଜା ହେବ, ଭଜା ହେଲା ପରେ ଯାଇକି ଦେନ୍ ତରକାରୀଟା ହେବ। ଫାଷ୍ଟ ଆମର ପଡ଼ିଗଲା ବଢ଼ିଆ ବଢ଼ିଆ ପିସ୍, ମସ୍ତ ମସ୍ତ ପିସ୍। ମାଛ ପୁରା ଧୋଇକି ଭଲ ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲା। ଏବେ ଆମର ଭଜାଭଜି କାର୍ଯ୍ୟକ୍ରମଟା ଆରମ୍ଭ ହେଲା। ତ ଫ୍ରେଣ୍ଡସ୍, ପ୍ରଥମ ବାରି ମାଛ ଆମର ତାୱାରେ ପଡ଼ିସାରିଛି, ଦେଖିପାରୁଥିବେ। ତା ଭିତରୁ ଆମର 6 ପିସ୍ ରହିଲା ହାର୍ଟ ପିସ୍ ଆଉ 3 ପିସ୍ ରହିଲା ଆମର ପେଟ ପିସ୍। ପେଟି ପିସ୍ରୁ ଖଣ୍ଡେ ବାହାର କରିକି ପଖାଳ ଫାଷ୍ଟ ଉଡ଼େଇବା। ସକାଳୁ କିଛି ଖିଆ ପିଆ ହେଇନି ଯେହେତୁ ଭୋକ ପୁରା ଜୋର। କଂସାରେ ଆମର ରହିଲା ମୁଣ୍ଡ ଗୋଟେ, ପେଟି ଗୋଟେ। ଆଉ ଖରା ଦେଖନ୍ତୁ, ଭୟଙ୍କର ଲେବୁଲର ଖରା ହେଉଛି ଆଜି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପ୍ରଥମ ଭାରି ମାଛ ସବୁ ଆମର ହାଲକା ହାଲକା ଭାଜି ହେଇ ଆସିଲାଣି। ଆଉ ଟିକେ ମସ୍ତ କଡ଼ା ଭଜା କରିକି ଭାଜିବା, ଯେମିତି କୁଡ଼ମୁଡ଼ିଆ ଲାଗିବ ଖାଇଲା ବେଳକୁ, ମାନେ ମସ୍ତ ଲାଗିବ। ଆଉ ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପ୍ରଥମ ଭାରିର ମାଛ ଆମର ପ୍ରାୟ ହେଇ ଆସିଲାଣି, ମାନେ ଅଲରେଡ଼ି ହେଇସାରିଲାଣି। ଏଇଠି ଦେଖିପାରୁଥିବେ, 3 ପିସ୍ ମାଛ ଆମର ବାହାରି ସାରିଛି ପୁରା କଡ଼ା ଭଜା ହେଇକି। ଆଉ 4ରୁ 5 ପିସ୍ ପଡ଼ିଛି ଆମର ତାୱାରେ। ଇଏ ବି ଗୋଟେ ପିସ୍ ହେଇଗଲା। କେତେ ମସ୍ତ ଭଜା ହେଇଛି ଦେଖନ୍ତୁ, ପୁରା ଲାଲ ଟହ ଟହ ଭଜା। ଏପଟେ ଆମର ଗୋଟେ ପେଟ ପିସ୍ ବାହାରି ଯାଇଛି, ପଖାଳରେ ଉଡ଼େଇବା। ପେଟି ପିସ୍ଟା ହେଉଛି ସବୁଠାରୁ ମାନେ ଇଜିଲି ଖାଇପାରୁଥିବା ପିସ୍। 4-5ଟା କଣ୍ଟା, ପୁଣି ସିଧା କଣ୍ଟା ବାହାର କରାହେବ, ଖିଆ ହେବ। ଆଉ ଆମର ଯେଉଁ ରହିଲା ରିଙ୍ଗ ପିସ୍, ହାର୍ଟ ପିସ୍, ଲାଞ୍ଜ ପିସ୍, ଇଏ ସବୁ କଣ୍ଟା ପ୍ରବଳ, ଏକ୍ସପିରିଏନ୍ସ ବାଲା ଖାଇପାରିବେ। ଆମର ଯେଉଁ ଲାଷ୍ଟ 2 ପିସ୍ ଥିଲା, ମୁଣ୍ଡ ଗୋଟେ ପିସ୍ ଆଉ ପେଟି ଗୋଟେ ପିସ୍, ତେଲ ତାୱାରେ ପଡ଼ି ସାରିଛି। ଆଉ ପ୍ରଥମ ଭାରି ମାଛଟା ଏଇଠି ରହିଲା, ଆପଣ ଦେଖିପାରୁଥିବେ, ମସ୍ତ ଭାବରେ ଭଜା ହେଇଛି। ତ ଫ୍ରେଣ୍ଡ, ସେପଟେ ଆମର ପଖାଳ ରେଡ଼ି, ତା ସହିତ ଗରମା ଗରମ ମାଛ ଭଜା ବି ରେଡ଼ି। ଲଙ୍କା ରସୁଣ ଦଳିକି ଖାଲି ଖିଆ ପିଆଟା ଆରମ୍ଭ କରିବା ଅଛି ବାକି। ଲଙ୍କା ରସୁଣ ଦଳାଦଳି ହେଇଗଲା, ଖିଆ ପିଆ ଏବେ ଆରମ୍ଭ କରିଦେବା। ବଢ଼ିଆ ସେ ଯେଉଁ କହିଲି କଡ଼ା ଭଜା ହେଇଛି, ପୁରା ରୁଡ଼ମୁଡ଼ିଆ ଟେଷ୍ଟ, ମସ୍ତ ଟେଷ୍ଟ ଅଛି। ପଖାଳ ସାଙ୍ଗକୁ ମାଛ ଭଜା ଆମେ ଭାବି ଅଛି। ଆଉ କମ୍ବିନେସନ୍ ପୁରା ଏକ ନମ୍ବର। ଆଉ ବଢ଼ିଆ ଅଛି ଟେଷ୍ଟ।
ପଖାଳ ଖିଆ ଖିଆ ସରିଲା। ତ ଫ୍ରେଣ୍ଡସ୍, ମୋ ପଖାଳ ଖିଆ ପିଆ ତ ସରିଲା। ଆଉ ମୋ ଖିଆ ପିଆ ଭିତରେ ମାଛ ଭଜା ଭଜି ମଧ୍ୟ କମ୍ପ୍ଲିଟ୍ ହେଇସାରିଛି। ଦେଖନ୍ତୁ, ପୁରା ମସ୍ତ ଭାବରେ କଢ଼ା ଭଜା ହେଇକି ଅଛି। ଏଇଟା ଗୋଟେ ଘୋଡ଼େଇ ଦେବା। ଏବେ ଆମର ଅଧେ ଭାତ ରନ୍ଧା ରନ୍ଧି ହେବ, ତା ଭିତରେ ଆମେ ଚାଲନ୍ତୁ ବୁଲି ଆସିବା, ଦେନ୍ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆଉ ତ ଫ୍ରେଣ୍ଡସ୍, ବର୍ଷା ହେଇକି ପୁରା ଜୋରସୋରରେ ଯାଇସାରିଲାଣି, ପୁରା କୋହଲା ପାଗ ଅଛି, ମସ୍ତ ପାଗ ଅଛି। ଆଉ ଭାତ ରନ୍ଧା ରନ୍ଧି ମଧ୍ୟ ଆମର ଖତମ ହେଇସାରିଛି, ମାନେ କମ୍ପ୍ଲିଟ୍ ହେଇସାରିଛି। ଆଉ ଏବେ କ'ଣ ସବୁ ଚାଲିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ, ଭାତ ରାନ୍ଧି ସାରିକି ବୋଉ ଆମର କଦଳୀ ଭଣ୍ଡାକୁ କାଟିକି ହଳଦୀ ପାଣିରେ ପକେଇ, ବେସନ ଫେସନ ପକେଇକି ଛୋଟ ଛୋଟ ବରା ଟାଇପ୍ର। ଏପଟେ ଆମର ତରକାରୀ ପ୍ରିପାରେସନ୍ ଚାଲିଛି। ରହିଲା ସାରୁ, କଟା ପିଆଜ, ଆଳୁ ଭଜା ଚାଲିଛି। ଭଜା ଆଳୁରେ ତରକାରୀଟା ହେବ। ଆଳୁ ସାରୁ କରିକି ରୋହି ମାଛ ଝୋଳଟେ ହେବ। ଆଳୁ ଭଜା ଭଜି ତ ଆମର ଚାଲିଛି। ହାଲକା ଟିକେ ବ୍ରାଉନ୍ କଲର୍ ହେଲା ପରେ ସବୁ ଆଳୁକୁ କାଢ଼ି ନେଇକି ଆଜିର ମସ୍ତ। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଫାଇନାଲି ଆମର ଆଳୁ ଭଜା ଭଜି କମ୍ପ୍ଲିଟ୍ ହେଇସାରିଛି। ସେଇଠି ଦେଖିପାରୁଥିବେ, ଥାଳିଆରେ ରହିଲା ଆମର ସାରୁ ଆଉ ଆଳୁ। ଏବେ ଆମର ସେଇ ଗରମ ତେଲରେ ପଡ଼ିଗଲା ଛୋଟ ଛୋଟ କଟା ପିଆଜ। ଏବେ ଆମର ଏ ପିଆଜଟାକୁ କୁଟୁର ମୁଟୁର କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ପିଆଜଟା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ପକାଇଦେବା ପିଆଜ ରସୁଣ ଅଦା ପେଷ୍ଟ। ଏବେ ଆମର ପିଆଜ ରସୁଣ ଅଦା ପେଷ୍ଟକୁ ପିଆଜ ସହିତ ଟିକେ କୁଟୁରୁ ମୁଟୁରୁ କରିକି କଷିବା। ତାପରେ ସେଥିରେ ସବୁ ଗୁଣ୍ଡ ମସଲାକୁ ପକେଇକି ମଧ୍ୟ ମସଲାଟାକୁ କଷିବା। ହାଲକା ଟିକେ ତଳ ଉପର କଲା ପରେ ଫାଷ୍ଟ ଆମର ପଡ଼ିଗଲା ଟିକେ ହଳଦୀ ଗୁଣ୍ଡ, ଆଉ ତାପରେ ଆମର ପଡ଼ିଗଲା ରାଗ ଲଙ୍କା ଗୁଣ୍ଡ, ଆଉ ତାପରେ ଆମର ପଡ଼ିଗଲା ହାଲକା ଟିକେ ଗରମ ମସଲା ଆଉ ଟିକେ ଚିକେନ ମସଲା। ଆଉ ସବା ଶେଷରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ଏବେ ଆମର ଏସବୁ ଗୁଣ୍ଡ ମସଲାକୁ ପିଆଜ ରସୁଣ ଅଦା ପେଷ୍ଟ ଆଉ ପିଆଜ ସହିତ ମିଶେଇକି ଭଲସେ କଷିବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପାଣି ଦେଇ ଦେଇ କଷିବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରୁଛି। ମସଲା ଆମର ହାଲକା ଟିକେ କଷିଗଲା ଭିତରେ ପଡ଼ିଗଲା କଟା ଟମାଟୋ। ହାଲକା ଟିକେ ଖଟାର ସ୍ୱାଦ ରଖିବା ପାଇଁ ଟମାଟୋ ଦିଆଗଲା। ଏବେ ଆମର ଟମାଟୋଟା ପାଲସ ହେଲା ପର୍ଯ୍ୟନ୍ତ ମସଲାଟାକୁ କଷିବା। ତ ଫ୍ରେଣ୍ଡ, ସେଇଠି ଦେଖିବା, କଷା ମସଲାରେ ଆମର ହାଲକା ଟିକେ ପାଣି ଦିଆଯାଇଛି। ଆଉ ଏମିତି କିଛି ସମୟ ପାଣି ଦେଇ ଦେଇ ଏବେ ମସଲାଟାକୁ କିଛି ସମୟ କଷିବା। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆଜିର ମସଲାଟା ପୁରା ମସ୍ତ ଭାବରେ କଷି ହେଇ ଆସିଲାଣି, ମାନେ ମସଲାରୁ ତେଲ ଉଠିଲାଣି, ପୁରା ବଢ଼ିଆ ଭାବରେ କଲର୍ ଆଇଛି, ସ୍ମେଲ୍ ବି ମଧ୍ୟ ବଢ଼ିଆ ଆସିଲାଣି। ଏବେ ସେଥିରେ ପକାଇଦେବା ଭଜା ଆଳୁ ସହିତ ସାରୁ। ପୁରା ସାରୁ ଆଳୁ ପକେଇ ମସ୍ତ ଭାବରେ ରୋହି ମାଛ ଝୋଳଟେ କରିବା। ଏବେ ଆମର ମସଲା ସହିତ ସାରୁ ଆଳୁକୁ ମିଶେଇକି କଷିବା। ହାଲକା ଟିକେ ଏପଟ ସେପଟ କରିବା, ତାପରେ ପାଣି ଦେଇକି କିଛି ସମୟ ଛାଡ଼ିଦେବା ସାରୁ ଆଳୁ ସିଝିବା ପାଇଁ। ଏବେ ଆମର ସାରୁ ଆଳୁ କଷାରେ ପାଣି ଦିଆହେଇଗଲା। କିଛି ସମୟ ୱେଟ୍ କରିବା ଆଳୁ ସାରୁ ସିଝିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସାରୁ ଆଉ ଆଳୁ ପୁରା ଭଲସେ ସିଝି ସାରିଛି ଦୁଇଟାଙ୍କ। ଇଏ ବାହାରିଲା ସାଧା ଭାଇ ପାଇଁ। ଏବେ ସେଥିରେ ଭଜା ମାଛକୁ ପକାଇଦେବା। ପୁରା ବର୍ଷା ପାଗରେ ବସିକି ଖିଆପିଆ କରିବା। ଫାଷ୍ଟ ଆମର ମୁଣ୍ଡ ପିସ୍ଟା ପଇଲା, ତା ସରି ଫାଇନାଲି ଆମର ସବୁ ଭଜା ମାଛ ପଡ଼ିଗଲା। ଏବେ ଟିକେ ତଳ ଉପର କରିକି ଗୋଳେଇ ଦେବା ଆଉ ମିଶାଇ ଦେବା। ତାପରେ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ତ ଫ୍ରେଣ୍ଡସ୍, ବାକି ଆଜିର ଖିଆ ପିଆ ତ ସରିଗଲା। ଆଉ ପାଗ ଦେଖନ୍ତୁ, ପୁରା ମସ୍ତ ପାଗ ଅଛି, ଜବରଦସ୍ତ ପାଗ ଅଛି, ଘଡ଼ଘଡ଼ି ମାରୁଛି, ଝିପିରି ଝିପିରି ବର୍ଷା ହେଇକି ଯାଇସାରିଲାଣି, କିନ୍ତୁ ମସ୍ତ ପାଗ ଅଛି। ଆଉ ଟେଷ୍ଟ କଥା କହିଲେ ମସ୍ତ ଲାଗୁଥିଲା। ମାଛଟା ପୁରା କଢ଼ା ଭଜା ହେଇଥିଲା, ବଢ଼ିଆ ଲାଗୁଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇଦେବେ। ଯଦି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ। ତ ଫ୍ରେଣ୍ଡସ୍, ଫାଇନାଲି ଗାଧୁଆ ପାଧୁଆ ସରିଗଲା, ଗାଧେଇ ଗାଧେଇ ପୁରା ଫ୍ରେଶ୍ ହେଇସାରିଛି। ଏବେ ଚାଲନ୍ତୁ ଦେଖିବା ତରକାରୀଟା କେମିତି କ'ଣ ହେଇଛି, ଖିଆପିଆ କରିବା, ଟେଷ୍ଟ କରିବା, ଆପଣମାନଙ୍କୁ ରିଭ୍ୟୁଟା ଦେବା। ଫାଷ୍ଟ ଲୁକ୍ଟା ଦେଖି ନିଅନ୍ତୁ, ପୁରା ଖତରନାକ ଦେଖାଯାଉଛି, ପୁରା ଜବରଦସ୍ତ ହେଇଛି। ଟେଷ୍ଟ କରିବା, ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଆଉ ବଢ଼ିଆ କିନ୍ତୁ ଦେଖାଯାଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ବସି ପଡ଼ିଛି ଖିଆପିଆ କରିବା ପାଇଁ। ଏପଟେ ଆମର ରହିଲା ଗରମା ଗରମ ଉଷୁନା ଭାତ, ତା ସହିତ ସ୍ପେଶାଲ ରୋହି ମାଛ ତରକାରୀ।
ପିସ୍ଟା ଫାଷ୍ଟ ବାହାର କରି, ପୁରା ଗରମା ଗରମ ଅଛି ସବୁ। ଏବେ ଖିଆ ପିଆ ଆରମ୍ଭ କରିଦେବା। ସେପଟେ ଆମର ଭାଇ ଖାଉଛି, ଯେହେତୁ ସାଦା ତ ଅଲଗା ବସେଇ ଖାଉଛି, ହୋଟେଲରୁ ନିଆଯାଇଛି। ଆମର ଖିଆ ପିଆ ଆରମ୍ଭ କରିଦେବା। ଝୋଳ ଟିକେ ଢାଳି ଦେଇକି ଫାଷ୍ଟ ବାଇଟ୍ ନେବା। ମାଛର ଟେଷ୍ଟଟା ପୁରା ମସ୍ତ ଅଛି, ପୁରା ହାର୍ଡ଼ ଭଜା ହେଇଛି, ଜବରଦସ୍ତ ଲାଗୁଛି ମାଛଟା। Last bite. ଖିଆ ପିଆ ଆମର ଖତମ।